ଗୋଟିଏ ଘର ଆଉ ଏ ଗୋଟିଏ ଗୀତ ଏବେ ଓଡ଼ିଶା ସାରା ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ କି ୟୁଟ୍ୟୁବ ହଉ, ସବୁଆଡ଼େ ଭାଇରାଲ ଯେ ଏଇଟା ଗୋଟେ ଭୂତ କୋଠି। ଇରେ ଭାଇ, ସେଠିକା ଲୋକ କହୁଛନ୍ତି ଆମେ ରାତି 12ଟାରେ ବା ସେ ଘର ପାଖରେ ହଗିକି ଆଉଛୁ। ଭୂତ ତ ଭୂତ, ଗୋଟେ ମାଇ କୁତିକି ବି ହାବୁଡୁନୁ। ଏଇଟା ଭାଇ କିନ୍ତୁ ସତ କଥା। 27 ବର୍ଷ ପୂର୍ବରୁ ସେ ଘରର 7 ଜଣ ସଦସ୍ୟକୁ କିଏ ମାରିକି ଟାଙ୍ଗି ଦେଇଥିଲା। ତାପରେ ସେ ଘରଟି ସେମିତି ବନ୍ଦ ହେଇକି ପଡ଼ିଛି। ହେଲେ ସେଠି ଭୂତ ପ୍ରେତ କଥା ଆଦୌ ମିଛ କଥା।
କି ଭୂତ କୋଠି ଭାଇରାଲ ହେଲାଣି ଯେ ଏଠି ଲୋକ ରିଲ୍ସ ଭିଡିଓ କରିବା ପାଇଁ ବାଡାବାଡି। ଘଟଣାଟି ହଉଛି ଭାଇ, କିଛି ବ୍ଲଗର ଆସିକି ଭିଡିଓ ବନାଉଥିଲେ ଆଉ ସେଠି ଗ୍ରାମବାସୀ ମାନେ ଯାଇକି ଅଭିଯୋଗ କଲେ ଯେ ଏଇଭଳିଆ ଭିଡିଓ ବନେଇକି ଲୋକମାନଙ୍କୁ ଭୟଭୀତ କାହିଁ କରୁଛନ୍ତି। ବା ସେତିକି କଥାରେ ହେଲେ ଯେ ମାଡ଼ଗୋଳ, ଗାଣ୍ଡି ଫାଟି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି। ବାଧ୍ୟରେ ପୋଲିସ ଆସିକି ସେମାନଙ୍କୁ ଆରେଷ୍ଟ।